ମିଳିଲା ରତ୍ନ ଭଣ୍ଡାରର ଚାବି, ହେଲେ ଥମିନି ଆରୋପ ପ୍ରତ୍ୟାରୋପର ପର୍ବ। ବିଜେପି କହିଛି ଚାବି ହଜିବା ଓ ମିଳିବା ଘଟଣା ଶତାବ୍ଦୀର ବଡ଼ ଷଡ଼ଯନ୍ତ୍ର। ସେପଟେ ପ୍ରଶାସନର ଦାୟିତ୍ୱହୀନତା ନେଇ ପ୍ରଶ୍ନ କରିଛି କଂଗ୍ରେସ। ଚାବି ହଜିବା ଘଟଣା ପାଇଁ ଟାର୍ଗେଟକୁ ଆସିଛନ୍ତି ଜିଲ୍ଲାପାଳ। ହେଲେ ତଦନ୍ତର ସମ୍ମୁଖୀନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଆଉ ସରକାରଙ୍କ କହିବା ହେଲା, ତଦନ୍ତ କମିଶନ ରିପୋର୍ଟ ପରେ ସବୁ ସ୍ପଷ୍ଟ ହୋଇଯିବ।
ରତ୍ନଭଣ୍ଡାର ଚାବି କାହିଁକି ହଜିଥିଲା ଏବଂ କିପରି ମିଳିଲା, ଏବେ ବି ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ। ହେଲେ ଆଇନ ମନ୍ତ୍ରୀ କହିଛନ୍ତି, ଜିଲ୍ଲା ପ୍ରଶାସନ ମହାଫିଜଖାନା ଲକରରୁ ଯେଉଁ ଲଫାଫା ଭର୍ତ୍ତି ଚାବିଟି ମିଳିଛି ତାହା ଶେଷ ଥର ପାଇଁ 1985ରେ ବ୍ୟବହାର ହୋଇଥିବା ସ୍ପଷ୍ଟ ଲେଖାଅଛି। ଚାବିଟି ଡୁପ୍ଲିକେଟ୍ ବୋଲି ମଧ୍ୟ ଉଲ୍ଲେଖ ରହିଛି। ହେଲେ କେଉଁ ଅବସ୍ଥାରେ ଚାବି ଟ୍ରେଜେରୀରେ ନ ରହି ରେକର୍ଡ ରୁମ୍ ଲକରରେ ରହିଲା ଏବଂ ଆଗରୁ କେମିତି କାହାକୁ ଜଣା ନଥିଲା, ସେ ନେଇ କମିଶନ ତଦନ୍ତ କରିବେ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ଚାବି ହଜିବା ଘଟଣାରେ ଜିଲ୍ଲାପାଳ ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି, ଏଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେପଟେ ପୁରୀରେ ଜିଲ୍ଲାପାଳଙ୍କ ବିରୋଧରେ ମଧ୍ୟ ସେବାୟତ ଜଗନ୍ନାଥ ପ୍ରେମୀ ବିକ୍ଷୋଭ କରିଛନ୍ତି। ଦଇତାପତି ନିଯୋଗ କହିଛନ୍ତି ଯେ ଗୋଟିଏ ମିଛକୁ ଲୁଚାଇବାକୁ ଯାଇ 100 ମିଛ କହିଛି ପ୍ରଶାସନ। ହେଲେ ପୁରୀ ଜିଲ୍ଲାପାଳ କହିଛନ୍ତି ଯେ ଜଗନ୍ନାଥଙ୍କ କୃପାରୁ ଚାବି ମିଳିଛି। ଚାବି ହଜିବା ଘଟଣାରେ ତାଙ୍କର କିଛି ବି ଭୂମିକା ନାହିଁ ଏବଂ ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି।
ଯେଉଁ ଦ୍ୱିତୀୟ ଆମର ଗୋଟେ ଚାବି ମିଳିଛି ଏବଂ ଯେଉଁ ଚାବି ମିଳିଛି ତାପରେ ଲିଖିତ ରହିଛି କି ଇଏ ହେଉଛି 1985 ମସିହାରେ ଖୋଲା ଯାଇଥିବା, ବ୍ୟବହାର ହେଇଥିବା ଭିତର ଭଣ୍ଡାରର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ଚାବି।
ଯେଉଁ ଜିଲ୍ଲାପାଳ ଗତ 15 ଦିନ ତଳେ ଟେମ୍ପଲ ମିଟିଂରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଚାବି ମିଳୁନି, ଆଜି ପୁଣି ହଠାତ୍ କହିଲେ ଯେ ଚାବି ମିଳିଗଲା। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ କିଭଳି ଦେଲେ? ତାଙ୍କୁ ଛାଡ଼ି ଦିଆଯିବ କେମିତି? ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ସେ ଚାବି ଠିକ୍ ଅଛି କି ନାହିଁ, ସିଏ ତାର ପ୍ରକୃତ ଚାବି କି ନାହିଁ, ଆକୁ ପ୍ରଥମେ ଯାଞ୍ଚ କରାଯାଉ। ତାପରେ ରତ୍ନଭଣ୍ଡାରର ଜିନିଷ ମହାପ୍ରଭୁଙ୍କର ସବୁ ସୁରକ୍ଷିତ ଅଛି କି ନାହିଁ ତାକୁ ବି ଦେଖାଯାଉ, କାହିଁକିନା ସମସ୍ତ ଜିନିଷ ସନ୍ଦେହ ଘରକୁ ଆଇଲାଣି।
ଯେଉଁ ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ। ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ପରିସରଭୁକ୍ତର ହେବି ହିଁ, କାରଣ ମୁଁ ଜବାବ ଦେବି, because I am the person in charge now, I have to explain it.
ଚାବି ମିଳିବା ପରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି ରତ୍ନଭଣ୍ଡାର ଚାବି ହଜିବା ଓ ମିଳିବା ଏ ଶତାବ୍ଦୀର ବଡ଼ ଷଡ଼ଯନ୍ତ୍ର। କଂଗ୍ରେସ କହିଛି ଚାବି ହଜିବା ଓ ମିଳିବା ଘଟଣା ପ୍ରଶାସନର ଦାୟିତ୍ୱହୀନତାର ପରିଚୟ। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ତଦନ୍ତ କମିଶନ ରିପୋର୍ଟ ଆସିଲେ ସବୁ କଥା ସ୍ପଷ୍ଟ ହେବ।
ଚଳିତ ମିଲେନିୟମର ସବୁଠୁ ବଡ଼ ଘୋଟାଲା ଏ ନବୀନ ବାବୁଙ୍କ ସମୟରେ ଘଟିଲା, ରତ୍ନ ଭଣ୍ଡାର ଚାବି ଚୋରି ହେବା ପ୍ରସଙ୍ଗକୁ ନେଇ।
ଜଗନ୍ନାଥଙ୍କ ପ୍ରତି ଏ ସରକାର ସିରିୟସ୍ ନୁହେଁ। ସରକାରଙ୍କର ଅଛି, ମନ୍ଦିର ଆଡମିନିଷ୍ଟ୍ରେସନ ଅଛି, ଜିଲ୍ଲା ପ୍ରଶାସନ ଅଛି, କାହାକୁ ଆପଣ ଛାଡ଼ିଦେବେ? ସେ ବିଷୟରେ ଗୋଟେ କମିଶନ ଆପଏଣ୍ଟ ହେଇଛି, କମିଶନର ମତକୁ ଅପେକ୍ଷା କରନ୍ତୁ କ'ଣ ବାହାରୁଛି।
ଏ ଚାବି କେଉଁ ପରିସ୍ଥିତିରେ ହଜିଛି ଏବଂ ଚାବି ହଜିବା ପାଇଁ କେଉଁ କେଉଁମାନେ ଦାୟୀ ସେ ବିଷୟରେ ତଦନ୍ତ ହେବ। 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 3 ମାସ ଅପେକ୍ଷା ନ କରିକି ଏଇଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେବା, ଏଥିରୁ କ'ଣ ସ୍ପଷ୍ଟ ହେଉଛି? ସ୍ପଷ୍ଟ ହେଉଛି ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଏବଂ ସିଏ ଏଇ ଯେଉଁ ଚାବି ହଜିବା ଇସ୍ୟୁଟାକୁ ଗୋଟେ ରାଜନୈତିକ ଇସ୍ୟୁ ଭାବରେ, ମୁଦ୍ଦା ଭାବରେ ଗ୍ରହଣ କରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ଚାବି ହଜିବା ପ୍ରସଙ୍ଗରେ ଚାରିଆଡ଼େ ଉଦ୍ବେଗ ପ୍ରକାଶ ପାଇବା ପରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖୁବ୍ ଶୀଘ୍ର ସତ୍ୟ ସାମ୍ନାକୁ ଆସିବ ବୋଲି ରାଜ୍ୟପାଳ ଆଶା ରଖିଥିବା ରାଜଭବନ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ଜଣାଇ ଦିଆଯାଇଛି। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ରାଜେଶ ବିଷୟଙ୍କ ସହ ରଶ୍ମିତା ଦାସ, ମଳୟ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।